ସ୍ୱାମୀ ଓ ଛୋଟ ପୁଅକୁ ଛାଡ଼ି ବଡ଼ ପୁଅକୁ ସାଙ୍ଗରେ ନେଇ ସ୍ତ୍ରୀ ପଳାଇଲା ସ୍ୱାମୀଙ୍କ ବନ୍ଧୁ ସହ। ଏହା ଆମେ କହୁନାହୁଁ, ଏହି କଥା କହୁଛନ୍ତି ସେହି ପଳେଇ ଯାଇଥିବା ସ୍ତ୍ରୀର ସ୍ୱାମୀ ଆଉ ସାନ ପୁଅ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମାଛଗାଁ ପଞ୍ଚାୟତର ଆସିଲ ଗ୍ରାମରେ। ଶୁଣୁନାହାନ୍ତି କ'ଣ କହୁଛନ୍ତି ତାଙ୍କ ସ୍ୱାମୀ ଆଉ ସାନ ପୁଅ। ଯୁଗ ଯେତେ ଆଗଉଛି, ସମାଜ ଯେତେ ଶିକ୍ଷିତ ହେଉଛି, ମଣିଷ ନିଜକୁ ନିଜେ ଚାଲାକ ଭାବି ନିଜେ ଖୋଳିଥିବା ଗାତରେ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପବିତ୍ର ସମ୍ପର୍କ। ଏହି ସମ୍ପର୍କ ସାତ ଜନ୍ମର ବୋଲି ସମସ୍ତେ କୁହନ୍ତି। ଝିଅଟିଏ ଯେତେବେଳେ ବେଦୀରେ ବସି ବିବାହ ହୁଏ, ସେ ସମୟରେ ଝିଅର ବାପା ଝିଅ ପାଇଁ ଜୋଇଁକୁ କ୍ଷମା ମାଗେ ଆଉ କୁହେ, ମୋ ଝିଅର ଦଶ ଦୋଷ କ୍ଷମା କରିବ। ଆଉ ତାପରେ ହାତଗଣ୍ଠି ପଡ଼ି ଝିଅ ପୁଅ ଏକାଠି ହୋଇ ସଂସାର କରନ୍ତି। କିନ୍ତୁ ଏଠି ବାହାଘରର 19-20 ବର୍ଷ ପରେ ଦୁଇଟି ପୁଅ ଥାଇ ସ୍ତ୍ରୀ ଚାଲିଯାଉଛି ଅନ୍ୟ ସାଙ୍ଗରେ। ଯଦି ଏହିଭଳି କାର୍ଯ୍ୟ ସମାଜରେ ବଢ଼ି ଚାଲେ, ତେବେ କିଏ କାହାକୁ ଭରସା କରି ବଞ୍ଚିବ? ଏହି କଥା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରିଚୟ ଦେଲେ ନା କ'ଣ?
ମୁଁ ବିଭୂତି ଭୂଷଣ ଜେନା।
କ'ଣ ହେଇଛି ଅସୁବିଧା କ'ଣ କହିଲେ?
ଅସୁବିଧା କ'ଣ କି, ମୁଁ ତ ବିଦେଶରେ ରୁହେ।
କାନ୍ଦ ନାହିଁ, ଠିକ୍ କୁହ ସିଧା।
ମୋ ସଂସାରଟା ଭାଙ୍ଗି ଦେଇଛି ମଙ୍ଗୁଳି ମହାନ୍ତି।
ମଙ୍ଗୁଳି ମହାନ୍ତି କିଏ?
ଥଣ୍ଡା ବେପାର କରୁଛି, ଛିଇଁଟା କେଳା ମହାନ୍ତି ପୁଅ।
ସେ କ'ଣ ଏମିତି ଭାଙ୍ଗିଦେଲା ତମ ସଂସାର କ'ଣ?
ମୋ ପୁଅ ତା ପାଇଁ କାମ କରୁଥିଲା, ବଡ଼ ପୁଅ। ମୋ ବଡ଼ ପୁଅ ଦ୍ୱାରା ମୋ ଘରକୁ ଯିବା ଆସିବା କରି ମୋ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖି ମୁଁ ବାହାରେ ଥିଲାବେଳେ ସୁଯୋଗ ନେଇକି ମୋ ସ୍ତ୍ରୀକି ବର୍ତ୍ତମାନ ମୋ ଘରୁ ନେଇ, ମୋ ଘରୁ ଗହଣା ଗାଣ୍ଠି ସୁନା ଜିନିଷ ସବୁ ନେଇ ଆଉ ନେଇକି ଶୋଭାରେ ରଖିଥିଲେ ବୋଲି ମୁଁ ଖବର ପାଇଥିଲି। ମୁଁ ବି ଯାଇଥିଲି ତିନିଥର ତାଙ୍କ ପାଖକୁ ତାଙ୍କୁ ଆଣିବା ପାଇଁ। ଗଲା ତ ମୋତେ ଗାଳି ଗୁଲଜ କରି ମାରିବାକୁ ଗୋଡ଼େଇଲେ। ମୁଁ ସେଠୁ ପଳେଇ ଆଇଲି, କାହିଁକିନା ମୁଁ ଚାହୁଁନଥିଲି ଲୋକ ହେବା ପାଇଁ। ମୁଁ ଯାଇଥିଲି ମୋ ସ୍ତ୍ରୀକି ଆଣିବା ପାଇଁ। ତାପରେ ଏବେ ଆଣିକି ଖାଲୁଙ୍ଗା ମଠ ସାହିରେ ରଖିଛନ୍ତି ଆଉ ରଖିଛି।
ଏ ବାବଦରେ କେଉଁଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ବାଲିକୁଦା ଥାନାରେ କରିଥିଲି।
କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ପଦକ୍ଷେପ କିଛି ନେଲେନି। ମୁଁ ଦେଇକି ଆଇଥିଲି ଏଫଆଇଆର, ସେ ଏଫଆଇଆର ତ ଅଛି, ଖୋଜା ହାତ ଲୋଡ଼ା କିଛି ନାହିଁ। ମୁଁ ତ ମୋର ତ ଲୁଟି ନେଇଯାଇଛନ୍ତି ମୋତେ, ମୋ ଘରେ କଳାକନା ବୁଲେଇ ନିଅନ୍ତି, ମୋ ଘରେ କିଛି ନାହିଁ, ମୁଁ କୁଆଡ଼େ କ'ଣ ଯିବି? 8 ମାସ 9 ମାସ ହେଇଗଲା।
8 ମାସ 9 ମାସ ହେଲା, ମାନେ ଏଇଠି ଅଛନ୍ତି, କିଛି ଆଉ ଖବର ନେଉନାହାନ୍ତି ଥାନା ବାଲା?
ନା, ଖବର କିଛି ଥାନା ବାଲା ନେଉନାହାନ୍ତି କି ମୋତେ ଜଣାଉନାହାନ୍ତି ଆଉ।
ଆଉ ଏଇ ବାବଦରେ ଉପରିସ୍ଥ ଅଧିକାରୀ ପାଖକୁ ଆଉ କେଉଁଠି ଯାଇଛନ୍ତି?
ନା, ଆଉ କେଉଁଠିକି ମୁଁ ଯାଇନି। ମୋ ତ ଉପାୟ ଶୂନ୍ୟ, ମୁଁ ଆଉ କେଉଁଠି ଯାଉନି। ଯଦି ପ୍ରାର୍ଥନା କରୁଛି ଏଫସି ଅଫିସ ଯଦି ମୁଁ ଯଦି ଥାନାବାଲା ନ ଶୁଣନ୍ତି, ତାହେଲେ ମୁଁ ଏସ୍ପି ଅଫିସକି ଯିବି ଆଉ ଦ୍ୱାରସ୍ଥ ହେବି। ତାଙ୍କର ତ ଯାହା କରିବେ ସେ, ଆଉ ମୁଁ ଆଉ କ'ଣ କହିବି?
ତମ ନାଁ କ'ଣ କହିଲ, ପରିଚୟ ଦେଲ?
ବିକ୍ରମ କୁମାର ଜେନା। ବିକ୍ରମ କୁମାର ଜେନା।
ଘର?
ଘର ଅସିଲ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି କହିଲ?
ଅସୁବିଧା ହେଉଛି, ବାପା ଯେତେବେଳେ ଘରେ ନଥିଲେ, ସେତେବେଳେ ସିଏ ଭାଇ ଯେଉଁ ଯାହା ମାଲିକ କତିରେ କାମ କରେ, ଯେଉଁ ମାଲିକ କତିରେ, ସେ ମାଲିକର ବାପା ସାଙ୍ଗ ଥିଲେ। ଭାଇ ଯେତେବେଳେ ଘର ଛାଡ଼ି ଯାଇଥିଲା, ସେଥିପାଇଁ ତାଙ୍କ ସାଙ୍ଗରେ ସେ ବନ୍ଧନ ରଖିକିରି ଯେ କଥାବାର୍ତ୍ତା ହୁଅନ୍ତି, ମାନେ ଏମିତି ଧୀରେ ଧୀରେ କଥାବାର୍ତ୍ତା ହୁଅନ୍ତି। ତାପରେ ଭାଇ ମା ହେରିକା ସେ ମିଶିକିରି ସେ ତାଙ୍କ ମାଲିକ ଯିଏ ସେ ଡାକିଲେ, ମଙ୍ଗୁଳି ଯିଏ ଡାକିକିରି ଘରେ ରଖିଲେ। ତାପରେ ମୁଁ ଦିନେ ଏମିତି ଘରୁ, ମାନେ ମୋତେ ସବୁବେଳେ ସନ୍ଧ୍ୟାବେଳିଆ କହନ୍ତି, ତୁ ଯା ଭାରି ବନ୍ଧ ଉପରେ ବସିବୁ, ମୋ ସାଙ୍ଗ ପିଲା ଅଛନ୍ତି, ମୁଁ ସେଇଠି ଯାଇ ବସିବି, ନହେଲେ ସବୁବେଳେ ଘରେ ରହିବି। ତାପରେ ଦିନେ ସନ୍ଧ୍ୟାବେଳେ ମୁଁ ଘର ଭିତରେ ପଶିଯିବାରୁ ସିଏ ମଙ୍ଗୁଳି ସିଏ ଯେଉଁ ମୋ ମା' କୋଳରେ ଶୋଇଥିଲେ। ମୁଁ ସେଥିପାଇଁ 2-3 ଦିନ ହେବ ଏମିତି କହିଲି। ଦିନେ ମୋ ଭାଇକି ବି କହିଲି। ମୋ ଭାଇ କହିଲା ଯେ ତୁ କହ କ'ଣ ହେଉଛି ଦେଖିବା। ତାପରେ ମୁଁ ଏମିତି ଦିନେ କହିଲା ବେଳକୁ ମୋତେ ସେ ମଙ୍ଗୁଳି ଯେ ମୋତେ ମାଇଲେ। ମୁଁ ତାଙ୍କୁ କିଛି, ମାନେ ମୁଁ ତାଙ୍କୁ ବି ମାରିଛି, ସେ ମୋତେ ମାଇଲେ। ତାପରେ ମୁଁ ଯେମିତି ମାଇଲି, ମା ଆଉ ସେ ମୋ ବଡ଼ ଭାଇ ଯିଏ, ସେ ମୋତେ 2 ଜଣ ମାଇଲେ। ମାଇଲେ ଯେମିତି ମୁଁ କ'ଣ କଲି, ସେଇଦିନ 4ଟା ବେଳେ ମୋ ମୁଣ୍ଡ ବି ଫାଟି ଯାଇଥିଲା, ଆପଣ ପଚାରି ପାରିବେ ମୋ ସାଙ୍ଗ ପିଲାଙ୍କୁ ସମସ୍ତେ। ମୁଁ ଯାଇଥିଲି ବସିବାକୁ, ମୋ ସାଙ୍ଗ ପିଲା ପଚାରିଲେ କ'ଣ ହେଇଛି ନା, ମୁଁ କହିଲି ମୁଣ୍ଡ ଫାଟି ଯାଇଛି। ଆଉ ସେ ସାଙ୍ଗ ପିଲା କ'ଣ କହିଲେ ଯେ ତୁ ଯା, ତୋ ବାପାକୁ ଜଣା। ମୁଁ ଘରକୁ ଆସିଥିଲି ବାପାକୁ ଜଣାଇବାକୁ, କାହିଁକିନା ମୋ ହାତରେ ଫୋନ୍ ନଥିଲା। ଘରକୁ ଯେତେବେଳେ ଆସିଥିଲି ବାପାକୁ ଜଣାଇବାକୁ, ସିଏ ତାପରେ 2-3 ଦିନ ମୋତେ ଘରେ ଖାଇବା ନ ପିଇବା ନ ଦେଇକି ଘରେ କବାଟ ଦେଇଦେଲେ। ତାପରେ ମୋ ସାଙ୍ଗ ଯିଏ ଥିଲେ ଏଠି ଏଇ ବନ୍ଧ ପାଖରେ ଜଣେ ଥିଲେ, ସିଏ ଆସିକି ଗୋଡ଼ ହାତ ତାଙ୍କ ଧଇଲେ ଯେ ମୋ ଦାଦା ହେବେ, ସେଥିପାଇଁ ମୋ ଗୋଡ଼।
କହିଲେ ଯେ, ଛାଡ଼ିଦିଅ ତାକୁ, ସିଏ ମୋ ପାଖରେ ରହିବ। ମୁଁ ଯାଇକି ତଥାପି 2-3 ଦିନ ତାଙ୍କ ଘରେ ରହିଥିଲି, ଖାଇବା ପିଇବା ଦେଇଥିଲି। ତାପରେ ଇଏ ପୁଣି ଆଣିକିରି ମୋତେ ରଖିଲେ, ଧମକା ଧମକି କରି କହିଲେ, ଜଣେଇବୁ ତ ତୋତେ ମାରିଦେବୁ, ଇଏ କରିବୁ। ସେଥିପାଇଁ ବାପାଙ୍କୁ କିଛି ଜଣେଇ ନଥିଲି।
କିଏ କହିଲା? ମଙ୍ଗୁଳି କହିଲା?
ନା।
ଆଉ?
ମୁଁ ଦାଦା, ମା କହିଲେ।
ନିଜ ମା?
ଆଜ୍ଞା। ତାପରେ ଏମିତି ସବୁବେଳେ ଏମିତି ସିଏ ଆସିଲେ, 4ଟା ବେଳିଆ ବି ଆସନ୍ତି, ସନ୍ଧ୍ୟାବେଳେ ବି ଆସନ୍ତି। ସେପଟ ସେ କଣ ଘରେ ମାନେ କବାଟ ବନ୍ଦ କରିଦେଇକି ରୁହନ୍ତି। ମୋ ଭାଇକି ମୁଁ ସବୁବେଳେ କହେ, ମୋ ଭାଇ ଶୁଣେନି। ମୋ ଭାଇ ମୋତେ ଶୋଧେ, ସମସ୍ତେ ମୋତେ ଶୋଧିଲେ ଏମିତି। ମୁଁ ବାପାଙ୍କୁ କେବେ କହିବାକୁ ସାହସ କଲିନି। ସେଥିପାଇଁ ଯେତେବେଳେ ମା ବାପା ଯେତେବେଳେ ଜାଣିଲେ କିଛି କିଛି କଥା, ମାଆଙ୍କୁ ଆସି କହିଲେ। ମା କହିଲା, କାହିଁ ପର କଥା ଶୁଣୁଛ, ନିଜ ଘରଟା ଭାଙ୍ଗିଯିବ। ସେଥିପାଇଁ ଏଇ ମଙ୍ଗୁଳି ମହାନ୍ତି ମୋତେ ମାଡ଼ ମାରେଇକି, ତାପରେ ମୁଁ ତାପରେ କ'ଣ କଲି, ବାପାଙ୍କୁ କହିଲି ସବୁ କଥା ଯେ ମୋତେ ମାରିଛନ୍ତି, ଇଏ କରିଛନ୍ତି, ସବୁ କଥା କହିଲି। ତାପରେ ବାପା କହିଲେ, ବାପା ଜାଣିନଥିଲେ ନା ଏ କଥା ବିଷୟରେ, ସେ ଘରକୁ ଆଉଛି, ଏ କରୁଛି। ସେଥିପାଇଁ ମୋତେ କହିଲେ, ଛାଡ଼େ, ସେ ତୋର ସାଙ୍ଗ, ସାଙ୍ଗଟା ଯାହାହେଲେ ବି ହେବ, ବାପାଙ୍କ ସାଙ୍ଗ ତୋ ସାଙ୍ଗ ଭଳିଆ ହେବ, ସେମିତି ହୁଅନି। ମୁଁ ସେଥିପାଇଁ ଆଉ କିଛି ମାନେ କହିଲିନି କି କଲିନି। ଘରକୁ ଯେତେବେଳେ ବାପା ଆସିବେ, ତାପରେ 2-3 ଦିନ ହେବ, ଆଉ ଯେତିକି ପଇସା ଆଣିଥିବେ ସେ ସେତିକି ପଇସା ଯାହାହେଲେ ବି ସାରିଦେଲେ। ତାପରେ ପୁଣି କହିବେ, ଘରକୁ ଯାଅ, ଘରକୁ ଯାଅ। ନ ଘରକୁ ଗଲେ ବାପାଙ୍କୁ ଖାଇବାକୁ ଦେବେନି, ଉପାସ ରଖିବେ। ଆମ ସମସ୍ତେ ଉପାସ ରହିବୁ। ସିଏ ବଡ଼ ଟୋକା କ'ଣ କରିବ, ମିଲ୍ ଆଣିକିରି ଏଇ ଘରେ ଲୁଚିକିରି ଖାଇବେ। ଏଇ ଘରେ ଲୁଚିକି ଖାଇବେ ଯଦି ବାପାଙ୍କୁ କିଛି ଦେବେନି। ମୋ ବାପାଙ୍କୁ ଡାକି, ଭାଇ ଡାକେ, ମା କିନ୍ତୁ ଡାକନ୍ତିନି। ସେ ସେଥିପାଇଁ ଆଉ କିଛି ଖାଆନ୍ତିନି, ସେମିତି ଉପାସ ରହିନି 2-3 ଦିନ ତୋର ବାହାରୁ ଯାଆନ୍ତି।
ବର୍ତ୍ତମାନ ମା କୋଉଠି?
ମା କୋଉଠି ମୁଁ କଥା କହିପାରିବିନି। ବାପା ଯେତେବେଳେ ଯାଇଥିଲେ ଏ କେସ୍ ହେଲା ପରେ ଥାନାକୁ ଯେତେବେଳେ ଯାଇଥିଲେ, ସବୁ କଥା କହିଲେ। ତାପରେ ମଗୁଳି ନେଇକିରି ମାଆକୁ ଶୋଭାରେ ରଖିଥିଲେ। ଏବେ ଶୁଣା ପଡ଼ୁଛି ଯେ ସେ ଖାଲିଆ ରଖିଛନ୍ତି। ଖାଲିଆ ରଖିଲା ପରେ ବାପା ଯାଇଥିଲେ ଦିନେ ଡାକିବାକୁ ଯେ ଯାହା ହେଇଛି ଭୁଲ ହେଇଛି। ବାପା ବି ଚାହିଁ ଗୋଡ଼ ଧରି ଭୁଲ ମାଗିଥିଲେ, ବାପାଙ୍କୁ ଭୁଲ ମାଗିଥିଲେ ତାଙ୍କ ବାପାଙ୍କୁ। ତଥାପି ମଗୁଳି ଆଉ ମୋ ବଡ଼ ଭାଇ ସେ 2 ଜଣ ମାରିବାକୁ ବାହାରିଥିଲେ। ଆଉ ଦିନେ ବି ମାମୁଁଙ୍କ ସାଙ୍ଗରେ ଆଉଥିଲେ ବାଟରେ, ସେ ଏଇ ଡମ ପିଲାଙ୍କ ସାଙ୍ଗରେ ମାରିବାକୁ ଯାଇଥିଲେ। ଏଇ କଥା ଲୁହା ରଡ଼ ଧରିକି ଯାଇଥିଲେ ମାରିବାକୁ। ଗଲାବେଳକୁ, ମାଆକୁ ଡାକିବାକୁ ଗଲାବେଳକୁ କଟୁରୀ ଧରିବାକୁ ସମସ୍ତେ, କେହି ଜାଣିନାହାନ୍ତି ନା।
କ'ଣ ହେଇଛି ସବୁ?
ତାପରେ ଯେମିତି ବାପା ଯାଇଥିଲେ ଥାନାକୁ ଏ ବିଷୟରେ କହିବାକୁ, ସିଏ ଥାନାବାଲା କିଛି ଉତ୍ତର ଦେଲେନି। ଖାଲି ସବୁବେଳେ କହନ୍ତି ଆମେ ଏଫଆଇଆର୍ ଦେଲେ। ତାପରେ କିଛି କହିଲେନି। ଯେମିତି ବାପା କହିଲେ ଯେ ଆଉ ତୋ ବାପା ଶୁଣୁନାହାନ୍ତି କିଛି, ଆମେ କ'ଣ କରିବା? ତାପରେ ଯଦି ଜଗତସିଂହପୁରର ଏସ୍ ପି କିଛି ଆମ ଉପରେ ନ୍ୟାୟ ଟିକେ ଆମକୁ ଇଏ କରିପାରିବେ ତ ଆମେ ଆମ ସଂସାରଟା ରହିଯିବ। ମା ବିନା ବହୁତ କଷ୍ଟ ହେଉଛି ବଞ୍ଚିବାଟା, ତ ଘରଟା ଖାଲି ଖାଲି ଲାଗୁଛି। ସେଥିପାଇଁ କିଛି ସାହାଯ୍ୟ କଲେ ଏସ୍ ପି। ଆମେ ବହୁତ କଷ୍ଟରେ ରହୁଛୁ, ବେଳାଏ ଖାଇଲେ ବେଳାଏ ଉପାସ ରହୁଛୁ, ପଖାଳ ଭାତ ଆଉ କୋଳି ଚକଟା ଲଗେଇ ଭାତ ଖାଉଛୁ। ତ କିଛି କରନ୍ତୁ।
Bureau report, Odisha Ekamra live.